ରେଳଧାରଣାରୁ ଉଦ୍ଧାର ହେଲା ତିନି ମୃତଦେହ। ଟ୍ରାକ୍ରେ ବାପ, ପୁଅ ଓ ଝିଅର ମୃତଦେହ ଉଦ୍ଧାର ହୋଇଛି। ଜୟପୁର ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟ ଟ୍ରାକ୍ରେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତେ ଲକ୍ଷ୍ମୀପୁର ଥାନା ପୁଡ଼ାପାଡ଼ୁ ଗାଁର ବୋଲି ସୂଚନା ମିଳିଛି। ମୃତକ ହେଲେ ଗାଁର ମାର୍କଣ୍ଡ ବିଷୋଇ, ତାଙ୍କ ପୁଅ ଝିଅ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସମସ୍ତେ ଆତ୍ମହତ୍ୟା କରିଛନ୍ତି କି ଟ୍ରେନ୍ରୁ ଖସି ମୃତ୍ୟୁ ହୋଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ରେଲୱେ ପୋଲିସ ଓ ଲକ୍ଷ୍ମୀପୁର ଥାନା ପୋଲିସ ଘଟଣାର ତନାଘନା ଚଳାଇଛନ୍ତି।
ଅଧିକ ସୂଚନା ପାଇଁ ବ୍ରହ୍ମ ଆମର Jeypore bureau chief T Gourishankar phone ଲାଇନରେ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାକି ପାଖାପାଖି ଗୋଟେ ଘଣ୍ଟାଟେ ତଳେ ଏପରି ଘଟଣା ଘଟିଛି, ଯାହାକି ସବୁଠି ସେଇ ଘଟଣାକୁ ନେଇ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ଯାହାକି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ସିଙ୍ଗାରାମ ରେଲୱେ ଷ୍ଟେସନ ଅଛି, ସେ ରେଳ ଷ୍ଟେସନ କଡ଼ରୁ ତିନୋଟି ମୃତଦେହ ମିଳିଛି, ଯାହାକି ସେ ସ୍ଥାନୀୟ ଅଞ୍ଚଳ ସୂଚନା ଅନୁସାରେ ସେମାନେ ତିନି ଜଣ ଯଦି ସମ୍ପର୍କରେ ବାପା, ପୁଅ, ଝିଅ, ଯାହାକି କେଉଁ ସମୟରେ କୋଉ ଗାଡି ମାନେ ତାଙ୍କୁ ଧକ୍କା ଦେଇଛି ନା ସେମାନେ ଟ୍ରେନରୁ ଓହ୍ଲେଇ ମାନେ ଖସି ପଡିଛନ୍ତି, କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଅସ୍ପଷ୍ଟ ଅଛି କାରଣ।
ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ଗୌରୀଶଙ୍କର? ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କ'ଣ ଲାଗୁଛି, କ'ଣ ହେଇଥାଇପାରେ ଘଟଣା?
ଦେଖନ୍ତୁ, ଘଟଣା ଯାହା ଦେଖିବାକୁ ମିଳୁଛି, ଯଦି ଆମ ଯାହା ଫଟୋ ଗୁଡାକ ଆସିଛି ସୋସିଆଲ ମିଡିଆରେ, ଯୋଉ ଫଟୋ ଗୁଡାକ ଆସିଛି, ସେ ଫଟୋରୁ ଜାଣନ୍ତି ଯେ କଟି ଯାଇଛନ୍ତି, ତିନି ଜଣ ଯାକ କଟି ଯାଇଛନ୍ତି। ତ ଏଇଠୁ ଯାହା ବି ମାନେ ଯଦି ଅନୁମାନ କରାଯାଇଥିଲେ, ମାନେ ଯାହା ଆତ୍ମହତ୍ୟା ଲାଗୁଥିଲେ ମଧ୍ୟ ନା ଟ୍ରେନରୁ ଖସୁଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ରେଳବାଇ ପୋଲିସ କିମ୍ବା ଲକ୍ଷ୍ମୀପୁର ପୋଲିସ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଆଉ ଯେହେତୁ ଏ ଟାଇମରେ କୋଉ ଗାଡି ଯାଇଛି, ସେମାନେ ମାନେ ଯଦି ଯାତ୍ରୀବାହୀ ଟ୍ରେନ ଯୋଉ ଯାଇଛି ନା ସେମାନେ ସେଥିରେ ଖସି ଯାଇଛନ୍ତି, ନା ଆଉ କୋଉ ଗାଡି ଯାଇଛି ଟ୍ରେନ ଧକ୍କାରେ, ନା ସେମାନେ ଆତ୍ମହତ୍ୟା କରିଛନ୍ତି, ଏଇଟା କୌଣସି କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ପାଟି ଯାଉଛି, ଯାହାକି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ପୁଡ଼ାପାଡ ଅଞ୍ଚଳର।
ଗୌରୀ, ଏଇଟା କୋଉ ସମୟର ପ୍ରାୟ ଘଟଣା ଏବଂ ସେଇ ସମୟ ଦେଇ କୋଉ ଟ୍ରେନ୍ ଚଳାଚଳ କରୁଛି, ସେ ଦିଗରେ ପୋଲିସ କିଛି ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ଯଦି ଆଜି ଆମେ ଯଦି ଦେଖିବା, ଆଜି ସୋମବାର, ଯେହେତୁ ଲକଡାଉନ ପିରିୟଡ ଚାଲିଥିବାରୁ ବର୍ତ୍ତମାନ ଟ୍ରେନ ମଧ୍ୟ ଗୋଟିଏ ଟ୍ରେନ ଯାତାୟାତ କରୁଛି। ସେଇ ଟ୍ରେନ ମଧ୍ୟ ଯାତ୍ରୀବାହୀ ଟ୍ରେନ ହଉଛି ଭୁବନେଶ୍ୱରରୁ ସମ୍ବଲପୁର ବା କୋରାପୁଟ ଟ୍ରେନ ଯୋଉଟା ଚଳାଚଳ କରୁଛି, ସେଟା ମଙ୍ଗଳବାର, ଗୁରୁବାର, ଶନିବାର ଚଳାଚଳ କରୁଛି। ଆଜି ହଉଛି ସୋମବାର, ତ ବର୍ତ୍ତମାନ କୌଣସି ଯାତ୍ରୀବାହୀ ଟ୍ରେନ ଚଳାଚଳ କରିନାହିଁ ଆଜି, ତ ମାଲବାହୀ ଟ୍ରେନ କରିଛି। ତ ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯାହାକି ରେଳ ଧାରଣା କ୍ରସ୍ କରୁଥିଲେ ଦୁର୍ଘଟଣା ଘଟୁଛି ନା ନିଜେ ଆତ୍ମହତ୍ୟା କରୁଛନ୍ତି, ତାହା ବି ଏପର୍ଯ୍ୟନ୍ତ ଅସ୍ପଷ୍ଟ ହେଇକି ରହିଛି।
ଗୌରୀ, ମୃତକଙ୍କର କିଛି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲାଣି କି?
ହେଲିମା ଆଉ ଦେଖନ୍ତୁ, ଯାହା ସୂଚନା ରହିଛି, ପାଖାପାଖି ମାନେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ପୁଡ଼ାପାଡୁ ଅଞ୍ଚଳର ଯାହାକି କଦଣ୍ଡ ସାହୁ ବୋଲି ଶୁଣାଯାଉଛି, କଦଣ୍ଡ ସାହୁ ଏବଂ ତାଙ୍କର ପୁଅ ଏବଂ ଝିଅ, ସେମାନେ ତିନି ଜଣ, ଯାହାକି ଝିଅର ବୟସ 12 ବର୍ଷ ହେଇଥିବା ପୁଅର ବୟସ 8 ବର୍ଷ ହେଇଛି। ତ ବାପାଙ୍କ ନାଁ ହଉଛି କଦଣ୍ଡ ସାହୁ। ତ କୋଉ ପରିସ୍ଥିତିରେ କାହିଁକି ଏପରି ଘଟଣା ଘଟିଲା, ଏ ସବିଶେଷ ତଦନ୍ତ ପରେ ଜଣାପଡିବ।
ତା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ କି କେଉଁ ପରିସ୍ଥିତିରେ ଏଭଳି ତିନି ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ନା ଆତ୍ମହତ୍ୟା ନା ଦୁର୍ଘଟଣା, ତା ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଗୌରୀ। ଏ ରହିଥିଲା ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।